ଯେଉଁ ଲୋକ ସତ୍ ବାଟରେ ଅଛି, ଯେଉଁ ଲୋକ ନ୍ୟାୟରେ ଅଛି, ସେଇ ଲୋକ କ'ଣ ପାଇଁ ଦୁନିଆରେ ସବୁବେଳେ କଷ୍ଟ, ନିନ୍ଦା, ଅପମାନରେ ଶିକାର ହୁଏ ଜାଣିଛନ୍ତି? କାହିଁକି ନା ଯେଉଁ ଲୋକ ଦୁଃଖ କଷ୍ଟ ସହିବାର କ୍ଷମତା ରଖିଥାଏ ନା, ଭଗବାନ ସେଇ ଲୋକକୁ ହିଁ ଅଧିକା ଦୁଃଖ କଷ୍ଟ ଦେଇଥାଏ, ନିନ୍ଦା ଅପମାନ ଦେଇଥାଏ। କାହିଁକି ନା ଭଗବାନ ତାଙ୍କୁ ପରୀକ୍ଷା କରିଥାଏ। ଯଦି ସେ ତାଙ୍କ ପରୀକ୍ଷାରେ ପାସ୍ କରିଦେଏ ନା, ନିନ୍ଦା, ଅପମାନ, ଦୁଃଖ କଷ୍ଟ ତାଙ୍କ ଜୀବନରୁ ବହୁତ ଦୂରକୁ ପଳେଇଯିବ। ସେଥିପାଇଁ ଯେଉଁ ଲୋକକୁ ଦୁଃଖ କଷ୍ଟ ମିଳୁଛି ନା, କେବେ ଭାବନ୍ତୁନି କି ମୁଁ ବହୁତ ହିଁ ଖରାପ ମଣିଷ।